ଭାରତୀୟ ନିର୍ବାଚନ କମିଶନରଙ୍କୁ ନେଇ ଆମେରିକାରେ ଚର୍ଚ୍ଚା। ଭାରତର ଭୋଟିଂ ମଡେଲକୁ ଟ୍ରମ୍ପଙ୍କ ଭୁରି ଭୁରି ପ୍ରଶଂସା। ଏମିତି କହିଲେ ଟ୍ରମ୍ପ, ଆଶ୍ଚର୍ଯ୍ୟ ସାରା ବିଶ୍ୱ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ବୟାନବାଜିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିପକାନ୍ତି ତ ଆଉ କେତେବେଳେ ଭାରତ ଉପରେ ରାଗ ରଖି ଟାରିଫ ମାଡ଼ କରିଥାନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବାଚଳାମି ପାଇଁ ସାରା ବିଶ୍ୱରେ ସେ ଚର୍ଚ୍ଚିତ। କିନ୍ତୁ ଏବେ ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ଟ୍ରମ୍ପ ପ୍ରଶଂସା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ର କୁହାଯାଉଥିବା ଆମେରିକାରେ ଏବେ ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାର 19 ଫେବୃଆରୀ 2025ରେ ଦେଶର 26ତମ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଥିଲେ। କେନ୍ଦ୍ର ସରକାରରେ ସହଯୋଗ ବିଭାଗର ସଚିବ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦରେ ସେ କାମ କରିଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଭୋଟିଂ ବ୍ୟବସ୍ଥାକୁ ଉଦାହରଣ ଦେଇ ନିଜ ଦେଶରେ ଭୋଟର ଆଇଡି ନିୟମକୁ ଆହୁରି କଡ଼ା କରିବା ପାଇଁ ଯୁକ୍ତି ରଖିଛନ୍ତି। ଯେତେବେଳେ କି ଆମେରିକାରେ ଭୋଟ ଦେବା ପାଇଁ ଫଟୋ ଆଇଡି ବାଧ୍ୟତାମୂଳକ ହେବ କି ନାହିଁ, ଏହାକୁ ନେଇ ରାଜନୈତିକ ବିତର୍କ ଜୋର ଧରିଛି, ସେତେବେଳେ ଏହି ପ୍ରସଙ୍ଗରେ ଟ୍ରମ୍ପ ଭାରତର 2024 ସାଧାରଣ ନିର୍ବାଚନର ଉଦାହରଣ ଦେଇଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ, ଜ୍ଞାନେଶ କୁମାରଙ୍କ ସହ ଆଲୋଚନା ସମୟରେ ଆମେରିକାରେ ବୈଧ ଫଟୋ ଆଇଡି ବିନା ନିର୍ବାଚନ କିପରି ହୁଏ ବୋଲି ପ୍ରଶ୍ନ ଉଠିଥିଲା। ଏହି ଆଲୋଚନାକୁ ଆଧାର କରି ଟ୍ରମ୍ପ ଭାରତର ଭୋଟର ଆଇଡି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଭାରତ ଭଳି ବିଶାଳ ଦେଶର ନିର୍ବାଚନର ପରିଚାଳନା ଶୈଳୀକୁ ସେ ନିଜ ଯୁକ୍ତିର ଅଂଶ କରିଛନ୍ତି। କିନ୍ତୁ ଆମେରିକାର ନିର୍ବାଚନ ନିୟମ ଓ ଭାରତର ନିର୍ବାଚନ ବ୍ୟବସ୍ଥା ଏକାଭଳି ନୁହେଁ। ହେଲେ ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ନେଇ ଟ୍ରମ୍ପଙ୍କ ମତାମତ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।